ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରାଖଣ୍ଡ ଉତ୍ତରକାଶୀ ସ୍ଥିତ ସାଲଟ ଗାଁ ପାହାଡ଼ ଉପରେ ଆଢୁଆଳ ଅବସ୍ଥାରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ଉନ୍ନତି ନେଇ ଭିଡିଓ କନଫରେନ୍ସିଂରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ମଧ୍ୟରେ ଆଲୋଚନା ହୋଇଛି।
2 मिनट सुनेंगे और एक छोटा सा वीडियो।
ତେବେ ଶ୍ରୀଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ଓ ନୀତିକାନ୍ତି ସୁଚାରୁ ରୂପେ ହେବା ସହ ମନ୍ଦିର ସୌନ୍ଦର୍ଯ୍ୟକରଣ କରାଯିବ।
ତାଙ୍କ ସାଙ୍ଗରେ ସବ୍ୟସାଚୀ ବି ଗଲେ। ଉଭୟ ସେ ଗାଁକୁ ଗଲେ ଜଗନ୍ନାଥ।
ରାଜ୍ୟ ସରକାରଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣ ଯୋଜନାରେ ସେହି ମନ୍ଦିରକୁ ସାମିଲ କରିବା ପାଇଁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ये जगन्नाथ मंदिर एक नया पर्यटन स्थल बन सकता है, उतना सुंदर है ये परिवेश। और वहाँ पे जो जगन्नाथ जी का जो मंदिर है, उसका जो इतिहास है और गांव वाले जैसे वहाँ पे जो लोक कथा है और जितने सारे कल्चर है अराउंड that Jagannath temple, इतने इंटरेस्टिंग है कि जब से हमने इस बारे में अपने सोशल मीडिया में या मीडिया में बोलना शुरू किया है, लाखों भक्त हैं जो जगन्नाथ जी के, वो हमारे सोशल मीडिया माध्यम से खाली हमें पूछ रहे हैं कि हम वहाँ पे कैसे जाएं।
ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କ ମନ୍ଦିରର ବିକାଶ ପାଇଁ ଅନୁରୋଧ ରକ୍ଷା କରିଥିବାରୁ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପୁରୀ ଆସିବାକୁ ନିମନ୍ତ୍ରଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଆ ଲୋକଙ୍କର ଆଗ୍ରହ ଓ ମହାପ୍ରଭୁଙ୍କ ଇଚ୍ଛା କାରଣରୁ ଏହା ସମ୍ଭବ ହୋଇପାରିଛି। ଉତ୍ତରକାଶୀରେ ଥିବା ଏହି ଜଗନ୍ନାଥ ଧାମ ଉତ୍ତରାଖଣ୍ଡ ଏବଂ ଓଡ଼ିଶାର ସାଂସ୍କୃତିକ ଓ ଆଧ୍ୟାତ୍ମିକ ସମ୍ପର୍କକୁ ମଜବୁତ କରିବା ସହିତ ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରତୀକ ହେବ।
ତାଙ୍କ ସାଙ୍ଗରେ ସବ୍ୟସାଚୀ ବି ଗଲେ। ଉଭୟ ସେ ଗାଁକୁ ଗଲେ ଜଗନ୍ନାଥ।
कुछ उत्तराखंड के, चलिए दोनों को सुनेंगे, थोड़ा उनको भी थोड़ा 2 मिनट सुनेंगे और एक छोटा सा वीडियो।
ତେବେ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଘଟିବ ଏବଂ ଏହି ମନ୍ଦିରକୁ ଲୋକଲୋଚନକୁ ଆଣିଥିବାରୁ ଶ୍ରୀମନ୍ଦିରର ସେବାୟତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତାଙ୍କ ସାଙ୍ଗରେ ସବ୍ୟସାଚୀ ବି ଗଲେ। ଉଭୟ ସେ ଗାଁକୁ ଗଲେ ଜଗନ୍ନାଥ।
ये जगन्नाथ मंदिर एक नया पर्यटन स्थल बन सकता है, उतना सुंदर है ये परिवेश।
ମନ୍ଦିରର ପୂଜକଙ୍କ କହିବା ଅନୁସାରେ ଉତ୍ତରାଖଣ୍ଡର ଉତ୍ତରକାଶୀ ସ୍ଥିତ ସାଲଟ ଗ୍ରାମରେ ପାହାଡ଼ ଉପରେ ଥିବା ଏହି ମନ୍ଦିର 1200 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା।
और वहाँ पे जो जगन्नाथ जी का जो मंदिर है, उसका जो इतिहास है और गांव वाले जैसे वहाँ पे जो लोक कथा है और जितने सारे कल्चर है अराउंड that Jagannath temple.